ଏମିତି ସମୟ କଣ ପାଇଁ ଆସେ କେଜାଣି? ଭଗବାନ ଦୁଃଖୀ ଲୋକଙ୍କୁ ଅଧିକା ଦୁଃଖ ଆଉ ତେଲିଆ ମୁଣ୍ଡରେ ଅଧିକା ତେଲ ଢାଳନ୍ତି। ଏଇ ଅଳ୍ପ ଦିନ ହବ ବାବାଙ୍କର ମୋର ମେଡିକାଲ ଯାଇଥିଲୁ, ଆଉ ଆଜି ପୁଣି ଯିବାକୁ ପଡିଲା। ଏଇ ଘର ଲୋକଙ୍କ ଦେହ ପା ଖରାପ ହେଲେ ଜମା ବି ଭଲ ଲାଗୁନି। ଆଉ ଆଜି ମେଡିକାଲରେ ଯେତିକି ଭିଡ ଥିଲା, ମେଡିକାଲ ଘର ଅଲମୋଷ୍ଟ ଫୁଲ ହେଇଯାଇଥିଲା। ଦେନ୍ ଆଫ୍ଟର ଆମେ ଡକ୍ଟରଙ୍କ ସହିତ ମିଟ୍ କଲୁ। ଏତେ ଟାଇମରେ ଯାଇକି ବାବାଙ୍କର ନମ୍ବର ପଡିଲା। ବାବା ସେତେବେଳକୁ ଭୋକରେ ପୁରା ଛଟପଟ ହେଲେଣି। ଆଜିକାଲି ପାଇଁ ମେଡିସିନ ଦୋକାନ ଗୁଡା ଯେତିକି ଠକୁଛନ୍ତି, ସେଥିପାଇଁ ଆମକୁ ପୁଣି ସେକେଣ୍ଡ ଟାଇମ ଆସିବାକୁ ପଡିଲା। ଅଲଗା ମେଡିସିନ ରିଆକ୍ସନ କରିବ ଜାଣିକି ବି ସେମାନେ ଦେଇ ଦଉଛନ୍ତି। ଆଉ କହିଲା ବେଳକୁ କୋଉ ଶୁଣୁଛନ୍ତି, ଓଲଟା ଯୁକ୍ତି କରୁଛନ୍ତି। ଛାଡ, ବାବାଙ୍କର ଚେକଅପ୍ ସରିଲା ପରେ ଆମେ ମେଡିକାଲରୁ ବାହାରକୁ ବାହାରି ଆସିଲୁ। ଆଉ କିଛି ମେଡିସିନ ପତ୍ର ନବା ପରେ ଏବେ ଆମେ ଚାଲିଲୁ ଘରକୁ। ଯେତିକି ଟଙ୍କାରେ ଖାଲି ମେଡିସିନ ଆମ ଘରକୁ ଯାଉଛି, ହେ ଭଗବାନ! ଏଇଠି ବାଟରେ ଫୁଲ ଗଛ ଗୁଡା କେତେ ସୁନ୍ଦର ଦେଖାଉଥିଲା ବୋଲି ଟିକେ ରେକର୍ଡ କରିଦେଲି। ହେଲେ ଆଜି କାହିଁକି ମୁଁ ଟିକେ ଫିଲ୍ଟର ପକେଇକି ଅଧିକା ସୁନ୍ଦର ଦେଖାଉଥିଲି। ମନେ ମନେ ଭାରି ସୁନ୍ଦର। ଏ ବାଟ ସାରା ଗାଡିରେ ବସିକି ମତେ ଯୋଉ ନିଦ, ଖାଲି କେମିତି ଘରେ ପହଞ୍ଚିବି ମୋର ସେଇ ଟେନସନ। ଜଲ୍ଦି ଜଲ୍ଦି ଘର ଆସିଯାଉ। ଫାଇନାଲି ଘରେ ପହଞ୍ଚିଗଲି ଆଉ ନିଦ୍ରାବତୀ ମୋ ଆଖି ସାମ୍ନାରେ ଏବେ ଟର୍ଚ୍ଚ ବୁଲଉଛନ୍ତି। ରହିଲି ସାଙ୍ଗମାନେ, ଗୁଡ ନାଇଟ୍।